ଟାଇମ୍ ହେଇଛି 6:11। ଏତିକି ବେଳେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆଉ ମାତ୍ର ରହିଲା 3-4 ଘଣ୍ଟା, ତାପରେ ବାହାରିକି ଆମେ ଯିବା ଭାଉଜଙ୍କ ଘରକୁ, ଭାଉଜ ଆଉ ଭାଇଙ୍କର ବାହାଘର କରିବା ପାଇଁ ନା କ'ଣ କୁହାଯିବ ସେଇଟା, ଆଉ ତାଙ୍କ ବାହାଘର ହେବ, ଆମେ ଯିବା ବରଯାତ୍ରୀ ସହ। ଓକେ, ତା ପୂର୍ବରୁ ଚାଲନ୍ତୁ ଏବେ ଟିକେ କଲ୍ କରିଦେବା ଆମ ଭାଉଜଙ୍କୁ, ଦେଖିବା ସେ ଏଇ ଟାଇମ୍ରେ କ'ଣ କରୁଛନ୍ତି। ଓକେ, ପୁରା ବ୍ୟସ୍ତ ଥିବେ ସେଠି, ସେଇଥିପାଇଁ ରିସିଭ୍ କରୁନାହାନ୍ତି।
ହ୍ୟାଲୋ।
ନଣନ୍ଦେଇ କହୁଛି। ନମସ୍କାର ଭାଉଜ।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଏଇନା କ'ଣ ହଉଛି?
ଏଇନା ବାଡ଼ ପାଣି ଗାଧୁଆ।
ଗାଧୁଆ ସରିଲାଣି? ଆଉ ମନଟା କେମିତି କ'ଣ ଅଛି, ଖୁସି ନା କ'ଣ କେମିତି?
ଜର ହେଇଯାଇଛି।
ଜ୍ୱର ହେଇଯାଇଛି?
ଖୁସିରେ ନା ଦୁଃଖରେ?
ମାନେ ଖୁସିରେ ନା ଦୁଃଖରେ?
ଦୁଃଖରେ।
ଦୁଃଖ କ'ଣ ପାଇଁ ଯେ? ଏଠି ନନା ଏଠି କେତେ ଦିନ ହେଲା ଡେଉଁଛନ୍ତି ଖୁସିରେ, ତମେ ସେଠି ଦୁଃଖ କରିବ? ନନା, ନନା ଏ ଡାକୁଛନ୍ତି, କିଏ କଥା ହେବେ। ଏନେ ହ୍ୟାଲୋ କୁହ, ହ୍ୟାଲୋ ହ୍ୟାଲୋ କୁହ।
ହ୍ୟାଲୋ।
ହ୍ୟାଲୋ କହୁନ ଭାଉଜ। ଲାଜ ହେଇଗଲେ।
ଆଉ ବେଗା ବେଗି ଟିକେ ବାହାରିବ।
ହଁ, ବାହାରି ସାରିଲୁଣି ଆମେ।
ଆମେ ବି ବ୍ୟସ୍ତ ଆଣିବା ପାଇଁ।
ଆମେ ବି ଆଣିବା ପାଇଁ ବ୍ୟସ୍ତ।
ଡେରି ହବନି?
ଜମା ଜମା ଡେରି ହବନି।
ନାଇଁ।
ନନା ତ କାଲିଠୁ ବାହାରିକି ବସିଛନ୍ତି।
ହଁ, ନନା ତ ତମର ନନା ଆଗରେ ବାହାରିକି ଅଛନ୍ତି ଆଉ।
ହଁ ପରା, ନନା ବର୍ତ୍ତମାନ ବାଡ଼ ପାଣିରେ ଗାଧେଇବେ। କେମିତି କ'ଣ ଗାଧୁଆ ପାଧୁଆ ହଉଛି ଆଉ ସଜବାଜ ହଉଛି, ଆଗକୁ ଆଗକୁ ଦେଖିବେ। ଠିକ୍ ଅଛି, ଭିଡ଼ିଓକୁ ଏବେ ଲାଇକ୍ କରିଦେଇକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟିକେ ଲାଇକ୍ କରିଦେବେ କହିଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭାଇ ବାହାଘର ସ୍ପେଶାଲି ଲାଇକ୍ କରିଦେବେ ପାଇଁ।
ଭାଇ ବାହାଘର ବି।
ନନା ବର୍ତ୍ତମାନ ଗାଧୁଆ ପାଧୁଆ କରିବେ। ରେଡ଼ି ହେଲାଣି? ହଁ, ସବୁ ରେଡ଼ି, ପାଣି ରେଡ଼ି, ଏପଟେ ହଳଦୀ ରେଡ଼ି, ସବୁ ରେଡ଼ି। ନନା ଖାଲି କାହାନ୍ତି?
ନନା ଲାଟ୍ରିନ୍ ଯାଇଛନ୍ତି।
ଭାଉଜ ଗୋଟେ ଏମିତି ଆନ୍ସର ଦେଲେ ଯେ ଇଜ୍ଜତର ବ୍ୟାଣ୍ଡ ବାଜା ବଜିଗଲା। ଆଉ ହଉ, ଆସନ୍ତୁ। ଆଉ ହଁ, ନାଇଁ, ସେ କାମ ସାରିକି ଯିବା କଥା ନା, ପୁଣି ହଇରାଣରେ ଅଧାରେ। ଆଉ ହଉ, ଆସନ୍ତୁ, ଆସିଲା ପରେ ଗାଧୁଆ ଫାଧୁଆ ହବ ଏଇଠି। ଆଉ ଏଇ ଦି ଭାଉଜ ମିଶିକି ମୋତେ ସଜ କରିଥିଲେ ବାହାଘରରେ।
ହଳଦୀ ଲଗେଇ ଦେଇଥିଲେ, ବାଡ଼ ପାଣି ଗାଧେଇ।
କିଏ ହଳଦୀ ଲଗେଇ ଦେଇଥିଲେ?
ମୁଁ ଲଗେଇଥିଲି ହଳଦୀ।
ଏଇଠି ଗାଧେଇଥିଲି?
ଦେଇଥିଲା, ମୁଁ କଣ କହିଲ, ହଳଦୀ ଲଗେଇଥିଲା, ମୁଁ ଗାଧେଇ ଦେଇଥିଲି।
ହଁ, ନାଇଁ, ଏବେ ସମସ୍ତେ କନଫ୍ୟୁଜରେ ଥିବେ ଯେ ମୁଁ ଏଠି କାହିଁ ଗାଧଉଥିଲି, ମୁଁ ଘରୁ ଗାଧେଇ ଆସିବା କଥା।
କାହିଁକିନା ସେଠି ଲକଡାଉନ ଚାଲିଥିଲା ତ, ସେଥିପାଇଁ ଏଠି ଆସିକି ବାହାର ହଉଥିଲା।
ବାସ୍, ଲକଡାଉନ ଥିଲା ତ ଡାଇରେକ୍ଟ ଏଇଠି ଆସି ଏଇଠି ସବୁ କାମ ହେଇଥିଲା ହେଲା। ଆଉ ସେଠି ଗୋଟେ ମଣ୍ଡଳୀ ବସିଛନ୍ତି। ମୋର ଆଉ ଜଣେ ହ୍ୟାଣ୍ଡସମ୍ ସଡ଼ୁ ଆସିଛନ୍ତି, ଚାଲନ୍ତୁ ମୁଁ ତାଙ୍କୁ ଦେଖାଉଛି। ତାଙ୍କର ଏତେ ଲେଟ୍ କାହିଁକି ହେଲା ସେଇ କାରଣଟା ଆପଣ ଶୁଣିବେ, ତାପରେ ହସି ହସି ଗଡ଼ିବେ ହେଲା। ଇଏ ହେଉଛନ୍ତି ବାବୁଲ ନନା, ଇଏ ହେଉଛନ୍ତି ବସୁ ଅପା। ହଉ ନନା, ଏତେ ଲେଟ୍ ହେଲା କାହିଁକି, ଟିକେ କାରଣଟା କହିବ କି? ଆକ୍ଚୁଆଲି ନନାକୁ ଝାଡ଼ା ହେଇଯାଇଥିଲା।
ଆଉ କାହାକୁ ଆଣିବୁ?
ନନା ଗାଧୁଆ ପାଇଁ ରେଡ଼ି? ନନା ଆସୁନ, ଗାଧୋଇବା ପାଇଁ ରେଡ଼ି ନନା।
ବସ ଏଇଠି। ତାପରେ ଗୋଡ଼ ଦେଇକି ସରା ଉପରେ ଖାଲି ଦିଅ, ବୁଢା ଟିପ ଦିଟା ଯାକ ହାଲକେଇକି ରଖ, ହାଲକେଇକି ରଖିଥା।
ଆଇବୁନି।
ଏନେ ଭାଗ ଦେହ ଶୀତିବନି ଜମା ସେ ପାଣି।
ଆସୁନ ସମସ୍ତେ ନା ସାତ ଜଣ ଆଇଲେ।
ଆସ ଆସ, ସମସ୍ତେ ଆସ।
କଣ କରିବି ଆକୁ? ଆଗ ପାଣି ଛିଞ୍ଚିବି।
ଏଇ ତୁ ସାଡେ କଣ ଗଲୁ?
ମାଉସୀ।
ବାଲ୍ଟି ବାଲ୍ଟି।
ଏ ହେ ମିଲୁଆ, ଏ ମିଲୁଆ।
ହଁ।
ହଳଦୀ ନିଅ।
ଏ ଅପା, ତାକୁ ଆଣିବୁ, ସେ
ଦିଅ ମାଇଁ, ଦିଅ ତା।
ହଁ,
ଖାଇଏ ଛେଚା ହବନି ହାତ ଧରିଲେ।
ବୁଢା ବୁଢୀ ଦିଟା ଦିଅ ଗୋଡ଼ର। ଦି ଗୋଡ଼।
ଦଉଛି ଲୋ ବାବା।
ଗୋଟେ ଛୋଟ ଗୁଆଟେ ସିନା ଦେଇଥାନ୍ତେ। ହଉ, ଟିକି ଗୁଆଟା ସିନା ଦେଇଥାନ୍ତେ। ତା ନଚେଇ ଦିଅ, ଡିମ୍ଫକୁ ଛିଡ଼େଇ ଦିଅ।
ସେ ଜାକିକି ଚୋବେଇ ଦବନି କାହିଁକି? ତମେ ଚିହ୍ନୁଛ, ଡେମ୍ଫ ସହ ଦିଅ।
ନାଇଁ ବା।
ନାଇଁ, ଛିଣ୍ଡେଇକି ଛେଚିଲନି।
ଯାଇକିନା ନାଗିବ ସେ ଚୋବେଇକିରି ଢୋକିବ।
ନା, ମେହେନ୍ଦି ଠିକ।
ଏ କେବେ ଥରେ ଥରେନି।
ହଳଦୀ ଟିକେ ଗୋଡ଼ ହାତ ଭଲକି ନଗା।
ଅନୁ ଲଗା, ସାବୁନ ଲଗା, ତୁ ଲଗା, ମୁଁ ପାଣି ଦଉଛି।
ନାଇଁ, ହଳଦୀ ଆଗ ଲଗେଇ ଦଉନା।
ନାଇଁ।
ଦିଟା ମାଇକିନି ଅଛ ତମେ, ମାଇ ବଳି ଆସିବ।
ହଳଦୀ ଆଗ ଲଗେଇଦି, ତାପରେ ସାବୁନ ମାରିଦେବି।
ଆଗ ହଳଦୀ ଲଗେଇବ।
ଆଗ ହଳଦୀ ଲଗା।
ସେ ପିଠିରେ ବୋଳି ଦଉନା, ଆଗେ ଗାମୁଛା କାଢୁନା।
ଗାମୁଛା କାଢିଦେ।
ହଁ, ଆଉ ଝରଣା ଦଉନ ସେପଟେ, ବେଗି ସରିଯିବ।
କାଢୁନା, ସୁନା ଚେନ ଲଗେଇକି।
ବେଗି ସରିଯିବ। କାହିଁକି ହଲ ହଲ କା କାପା ଲଗା ହଉଛ?
ଦେଖାଏ।
ବୁଲୁଆ ତ ଭଲକି ପାଚି ଯାଇଛି, ବୋଉ ପିଲାର ଯାହା ହଉଛି ଆଉ।
କଥା ମାରିକି ବସିଲନି।
ଆଉ ତମେ ସିନା କହିଥାନ୍ତ।
ସେ ଏଇନା ଖୋଲିକି ବସିବେ, କାଲିଠୁ ତ କଥା ପଡିବ।
ନାଇଁ, ଜାଣିନାହାନ୍ତି ତ, କହିଦେଇଥିଲେ ମୋର ଆଉ ଲକ୍ଷ୍ୟ ନାହିଁ।
ହଁ, ଚଳିବ। ସଇଲେଣି ତ ଯାତା, ଆଉ କଣ ଅଛି? ଆରେ ବୁଲୁ, ରୂପା ଚେନଟା।
ଚାଲେ ଚାଲେ ଆଉ ଚାଲେ ପରା ଭୁଲ ତାଙ୍କୁ କହୁନ ଚାଲେ ଯା ଖାଇବ।
ଏ ପିଲାଙ୍କୁ
ନନାଙ୍କର ଗାଧୁଆ ପାଧୁଆ ସରିଲା। ଦଉନ ଏଇଟା। ଏଇଟା ଦେଇଥିଲେ ତୁମେ ନ ପିନ୍ଧିଲେ ପୁଣି କହିବେ ବିକିକି ଖାଇ ଦେଇଛି।
ଆଉ ପିନ୍ଧିବ?
ନାଇଁ, ସେ ଗୋଟେ ଥାଉ, ଏତେ ପିନ୍ଧିକି କ'ଣ? ଅପା ଏଠି ଚା ତିଆରି କଲେଣି। ହଁ, ଭଲ କିନା ନନା ଗାଧଉଛନ୍ତି, ତା କାରଣ କ'ଣ ଭାଉଜ?
କାରଣ ମାନେ 4 ଦିନ ଯାଏ ଗାଧେଇବନି ନା, 3 ଦିନ ଯାଏ ଗାଧେଇବ।
ହଁ, 4 ଦିନ ଗାଧୋ ଗୋଟେ ଦିନରେ, ଆଉ ସେ ପୁଣି ଭିଭେଲ ସାବୁନ ଲଗେଇକି।
ଗାଧେଇବ ଚାଲ, ସେ ତ ଗାଧେଇକି ବାହାରିବ
ମୁଁ ଗାଧେଇ କ'ଣ ହବ? ମୁଁ କ୍ୟାମେରାମ୍ୟାନ୍।
ମେକଅପ୍ ହବ ଯେ।
ହଁ, ହେଇଯିବ, ଟିକେ ପାଉଡର ଢାଳିଦେବି ମୋର।
ଅଛି ବେବି ପାଉଡର ଯେ ଏମିତି ଗେଟି ଆଡୁ ବୋଳିକି।
ହଁ, ଜାଣିଛନ୍ତି।
ଚୁଟି ସଜାଡ଼ି ଦେବେ।
ଚୁଟି ସଜେଇବାକୁ 1000 ଟଙ୍କା ନେବି।
ସାଙ୍ଗେ ବେପାର। ଆଉ ତମେ ସବୁ କାମ କରିନେବ, ଏପଟେ ରୋଷେଇ କଲେଣି, ତୁମେ ପୁଣି ଚୁଟି କଥା କହିଲଣି, ମୁଁ ପୁଣି କହିବି ଏବେ ମୋ ଟିକେ ଫେସ୍ଟା ସଫା କରିଦେବା ପାଇଁ। ମୁଁ ପୁଣି ଏବେ କହିବି ମୋ ଟିକେ ମୁହଁଟା ଟିକେ ଇଏ କରିଦେବେ, ପାଉଡର ଫାଉଡର ମେକଅପ୍ କରିଦେବେ।
ମୁଁ ପୁରା ନାଲିଆ ଦେଖାଯାଉଛି।
ତୁମେ ନାଲିଆ, ମୁଁ ଜଳିଲା ଟାଇପ୍ ଲାଗୁଛି, ଝାଳ ବୋହିକି ଅବସ୍ଥା ଖରାପ।
ଚାଲ ବାହାରିବା।
ହଁ, ବାହାରିବା। ଆଉ ମା ପୁରା ମଝିରେ ଗୋଟେ ଜାଗାରେ ବସିଯାଇଛନ୍ତି।
ମୁଁ ନେଇଯିବି ନହେଲେ। ମୋ ପୁଅ ମୋଟା ହେଇଛି।
ସାଇଡ୍ ଦିଅ, ସାଇଡ୍ ଦିଅ।
ଲାଜ ଲାଗୁଛି।
ଏ ସଜବାଜ କେତେବେଳେ ହେବ?
ହଁ, ଝାଳ ଯୋଉଠି ନବ ସେଇଠି ବସା।
ଏଇଠି ବସିକି ମିଠା ମାଇଁ ଖୁଆଇ ଦିଅ। ଟିକେ ଟିକେ ମାଇଁ ହଉ, ଟିକେ ଟିକେ, ବେଶୀ ମିଠା। ଆଉ ବି ରସଗୋଲା ନାହିଁ, ଛେନା। ଆସୁନ।
ତ ବର୍ତ୍ତମାନ ଦେଖିଦେଲେ ନନାଙ୍କର ଗାଧୁଆ ଫାଧୁଆ ବି ସରିଗଲା, ଆଉ ସେ ତାଙ୍କର ଯେଉଁ ମିଠା ଫିଠା କ'ଣ ଖାଇବା ସିଷ୍ଟମ୍ ଥିଲା ସିଏ ବି ସରିଯାଇଛି। ଏବେ ଚାଲ ଆମେ ବି ରେଡ଼ି ହେବା ଜଲ୍ଦି ଜଲ୍ଦି। ତ ମୁଁ ଟିକେ ଝାଳ ଫାଳ ହେଇକି ଅବସ୍ଥା ଖରାପ ହେଇଯାଇଛି। ଏବେ ଯାଉଛି ମୁଁ ପୋଖରୀକୁ ଗାଧୋଇବା ପାଇଁ। ମୁଁ ଆଉ ଗେଲି ବି ଯାଉଛନ୍ତି ଗାଧୋଇବା ପାଇଁ। ଚାଲ ଗାଧୁଆ ଫାଧୁଆ କରିକି ଆମେ ରେଡ଼ି ହେଲା ବେଳକୁ ଆପଣଙ୍କୁ ଦେଖିବା। ଓହୋ, ଗାଧୁଆ ଫାଧୁଆ କରିକି ଆସିଗଲି। ଏବେ ଟିକେ ଜଷ୍ଟ ସଫା ଦେଖାଗଲି ହେଲା, ଆଉ ଟିକେ ଖାଲି ୟା ଉପରେ ପାଉଡ଼ର ଫାଉଡ଼ର ପଡ଼ିଗଲା ପରେ ଆସିଯିବ ଆଉ ଅସଲି ରୂପ। ଓକେ, ଆଉ ଗେଲି ବି ତାଙ୍କର ଗାଧୁଆ ଫାଧୁଆ କରି ପଳେଇ ଆସିଛନ୍ତି। ଚାଲ ଜଲ୍ଦି ଟିକେ ନିଜେ ସଜ ହେଇଯାଏ, ତାପରେ ନନା ସେପଟେ ସଜବାଜ ହେବେ, ସେଇଟା ଦେଖେଇବି।
ପଚାରୁଥିଲି ଏଇଟା ପିନ୍ଧିବି ନା ଆଉ ଗୋଟେ ଶାଢ଼ୀ ଆସିବି?
ଯେଉଁ ଶାଢ଼ୀଟା ପିନ୍ଧ ଯେମିତିକି ଡିଜେରେ ନାଚିଲେ ଭଲ ଗ୍ଲେଜ୍ କରିବ, ନା କ'ଣ କହୁଛ ବାପା?
ମୁଁ ନାଚିବିନି। ତୁ ନାଚିବାଟା ନାଚିବୁ। ମୁଁ ଆଣ୍ଟି ଅଙ୍କଲ ନାଚିବେ ନା ନାଚିବେନି?
ନାଚିବନି ଯିବ କିଆଡ଼େ? ହଁ।
ମୋ ପାଟିରେ କହ।
ଏଇ ସିଏ ତ ଲାଜ ମାଲିକ ସିଏ। ମୁଁ ସଜବାଜ ହେଇକି ପଳେଇ ଆସିଛି। ଏବେ ଏଇଠି ନନା ସଜ ହଉଛନ୍ତି, ଚାଲ ଦେଖ। ପୁରା ଧଳା ହେଇଗଲା।
ଏଇ ସିଙ୍ଗାରଟା ଭଲ ନାହିଁ କି? ଏ ବୋଉ, ୟା ମୁହଁରେ ତ ଖାଲି ଝାଳ ବାହାରିଲାଣି କଣ?
ଇଏ ଆମର ମାର୍କଣ୍ଡ, ତାକୁ ଲିପଷ୍ଟିକ୍ ଲଗାଇଛି ନାକି? ନନାକୁ ଟିକେ ଲିପଷ୍ଟିକ୍ ଲଗାଉନ।
ହଁ ବା, ଲଗେଇବା ଆଉ।
ସିଏ ଖାଲି କଣ ଲଗଉଛି କହିଲେ, କହୁଛି ଆଇଲାଇନରଟା ମାରିଲେ ଭଲ।
ହଁ, ଫାଇନାଲି ଦେଖ ଲିପଷ୍ଟିକ୍ ଲଗାଇଲା ନନାକୁ। ଏବେ ଟିକେ ଲାଗିଲା ଠିକ ଠିକ ହେଲା।
ହଁ, ଆଉ
ଏ କାର୍ଟୁନ ବନେଇଦେଲ ନନାକୁ କିନ୍ତୁ।
କି ଝାଳ!
ନାଇଁ ନାଇଁ
ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ହଁ, ଝାଳ ଫାଳ ବହିବ, କଣ ଖାଇବେ ଯଦି ରାସ୍ତାରେ।
ହଁ, ସେଇଥିରେ ମିଶିବ ଟିକେ।
କରେଣ୍ଟ ବି ଚାଲିଯାଇଛି ଏତିକି ବେଳକୁ, ଏଇଠି ହଣ୍ଡା ଆଣିକି ଲଗେଇଛନ୍ତି। ହଁ, ପଙ୍ଖା କରିବା ପାଇଁ ସେପଟେ ଦି ତିନି ଜଣ ଛିଡ଼ା।
ଆଉ କଣ ଏଇନା ଗୋଟେ ହେୟାର କ୍ଲିପ୍ ନହେଲେ ମାରିଦିଅ, ଆଉ ନହେଲେ ବାରିପଟକୁ ଚାଲ।
ହଁ, ଏଇଭଳିଆ ଚଲେଇ ରଖ, ଏଇଟା ନ୍ୟାଚୁରାଲ ଜିନିଷ, ଚଲେଇ ରଖ କରେଣ୍ଟ ଆସିବା ପର୍ଯ୍ୟନ୍ତ। ଆରେ ଲୁକ୍ ବାରମ୍ବାର ଚେଞ୍ଜ କରୁଛନ୍ତି, ଏଇ ଲୁକ୍ଟା ପରଫେକ୍ଟ ହେଲା, ବଢିଆ ହେଇନି ଏଇଟା? ଇଏ କି ମାର୍କଣ୍ଡ କିନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି ନାଇଁ? ଭିତରେ ଏଠି କେତେ ଦୂର କ'ଣ ଗଲାଣି? ହେଲାଣି? ବାପରେ, ଟିକେ ଏପଟକୁ ବୁଲିଲ ଟିକେ, ମୁଁ ଟିକେ ଦେଖେ ଟିକେ ଫେସ୍ଟା। ବାପରେ, ସଜ ବାଜ ହେଇକି ଏଠି ମୁଁ ଦେଖିଲା ବେଳକୁ ଗୋଟେ କଙ୍କଡ଼ା ଧରା ଭଳିଆ ଦେଖାଯାଉଛି। ଆଉ ଦେଖିବା, ସମସ୍ତେ ଗୋଟେ ଫଟୋ ନେବା। ଏବେ ସଜବାଜ ହେଇନାହାନ୍ତି କି? ଆରେ ମା ସେପଟେ ସଜବାଜ ହେଲେଣି। ହଁ, ନାଇଁ, ଟିକେ କମିଯାଇଛି, ଆଉ ଟିକେ ଧଳା ହେଇଥାନ୍ତା।
ମେକଅପ୍ଟା ଠିକ୍ ଅଛି? ମେକଅପ୍ କରିଦେଇଥାନ୍ତି।
ମତେ ଟିକେ କରିବା ପାଇଁ କହ ନା କ'ଣ କହୁଛ? ଏତେ ବେଶୀ ନୁହେଁ, ଆଉ ଟିକେ କମ୍ ହବ। ମୁହଁଟା କେମିତି ଗୋଟେ କଳା କଳା ଦେଖାଯାଉଛି ହେଲା, ଟିକେ ଫୁଲ୍ ନେଲା ମୁଁ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ଖାଲି ଟିକେ କହିଲା। ଏ ଆଉ ଜଣେ ଆସିଲେଣି ଆମର। ଏ କି ଲାଜ ତାର। ଏ ଏମିତି ଏମିତି କର, ଟାଟା ଟାଟା। ଏ ଦି ଭଉଣୀ ଟିକେ ଛିଡ଼ା ହେଲ ଦେଖିଆ, ଦି ଭଉଣୀ ଛିଡ଼ା ହୁଅ ଯା। ହଁ, ଅନା ଏଇଠି।
ଫଟୋ ଉଠେଇକି ଗୋଟେ ପଳେଇଲାଣି।
ହଁ। ହଁ, ବଢ଼ିଆ ଦେଖାଯାଉଛି। ହଁ, ଏଇ ଆସିକି ମଝିରେ ମାର୍କଣ୍ଡ ଛିଡ଼ା ହେଇଗଲେ। ହଁ, ତୁମେ ବି ଅଛ ହେଲା। ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛ ତ? ହଁ, ହଉ, ଠିକ ଅଛି। ଟାଇମ୍ ଆସିକି ଦେଖନ୍ତୁ କେତେଟା ହେଲାଣି, 8:30 ହେଲାଣି। ଏତେ ପର୍ଯ୍ୟନ୍ତ ଡିଜେ ଗାଡ଼ି ଆସିନାହିଁ। ତ ଦେଖିବା ଆହୁରି କେତେ ଟାଇମ୍ ଲାଗୁଛି। ଆଉ ମୁଁ ଗୋଟେ ଜିନିଷ ଟୋଟାଲି ନୋଟିସ୍ କରିନଥିଲି ହେଲା, ଏବେ ହଠାତ୍ କିନା ନଜରକୁ ଆସିଲା, ଏଥିପାଇଁ ଦେଖିବା ପାଇଁ କ୍ୟାମେରା ଅନ୍ କଲି। ଦେଖ, ଫାର୍ଷ୍ଟ ଟାଇମ୍ ଲିପଷ୍ଟିକ୍ ଲଗେଇଛନ୍ତି। ହଁ ପରା, କିଏ ସଜ କରିଛନ୍ତି ସେ ଜଣକ? ଏଇଠି ଦେଖନ୍ତୁ, ଏଇ ଅପା।
ମୁଁ ମନା କରିଥିଲି, ଜବରଦସ୍ତ ମତେ ମେକଅପ୍ କରେଇ।
ନା ନା, ମନା କରିନଥିବେ। ମନା କରିଥିଲେ? ମନା କରିଥିଲେ?
ମନା କରୁଥିଲା। ହଁ, ମୁଁ ଲଗା, ଭଲ ଲାଗିବ।
ନା, ଭଲ ଲାଗୁଛି ହେଲା। ଆଉ ମା ବର୍ତ୍ତମାନ ବେବି ପାଉଡର ଲଗେଇକି ସଜବାଜ ହେଲେଣି।
ଗଜରା ଗଜରା ତୁ ଏମିତି ହଁ ନା ଗଜରା ପିନ୍ଧେଇ
ସାନୁ, ବ୍ଲାଉଜ କାଢିକି ଆଉ ପିନ୍ଧେ ଲେ, ଶାଢ଼ୀ ପିନ୍ଧିବୁ? ଆଉ ତାହେଲେ କି ପିନ୍ଧିବୁ କହୁଛୁ? ସାୟା? ଓହୋ, ବ୍ୟାଗ୍, ଓହ ସରି।
କରେ, ମୁଁ ଯାଉଛି।
ନେ।
ତୁ ଯା ଜଲ୍ଦି।
ମୁଁ ଗାଁରେ ଲାଇନ ନାହିଁ, ପୁଣି କେମିତି କଣ କରିବି କହିଲୁ?
ତୁ ଟିକେ ମେକଅପ୍
ମତେ ଟିକେ ମେକଅପ୍ କରିଦେବ। ମୋର ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବା ଦରକାର ନାହିଁ, ମୋର ଖାଲି ନର୍ମାଲ ହେଲା।
କୋଉଠି ମେକଅପ୍?
ହଁ, ସରୁ ଆଙ୍କର। ନାଇଁ ନାଇଁ, ସରିଯା ସରିଯା। ଭଲ ଲାଗୁଛି, ଭଲ ଲାଗୁଛି, ସିରିୟସଲି। ଆସୁନ ଯିବା, ଚାଲ ସେପଟେ ଯିବା। କ'ଣ ହେଇଗଲା ଏଠି?
ଏ ଖେଳୁଥିଲା, ପଡ଼ିଯାଇଛି।
ପଡ଼ିଗଲା? ହଁ।
ତୁ ପଡ଼ିଯାଇଛୁ, ଖୋଜିଲି
ମତେ ହିରୋ ବନେଇଲେ ସେ
ଘରମଣି କାନ୍ଦୁଛି।
ଘରମଣି, ଘରମଣି ଦେଖିଆ।
ଏ ଘରମଣି, ଏ ଘରମଣି। ଥାଉ ଥାଉ।